ଇସ୍ତଫା ଦେଇଛନ୍ତି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଇସ୍ୟୁଟା କି ସାରା ଓଡ଼ିଶାବାସୀ ସଚେତନ ହେବାର ଆବଶ୍ୟକତା ଅଛି, ତେଣୁ ସିଏ ତାଙ୍କ ବିବେକ ଅନୁସାରେ ଦେଇଛନ୍ତି, ତାଙ୍କୁ ଆମେ କ'ଣ କହିବା? ବିଧାୟକ ହିସାବରେ ତାଙ୍କର ଲଢ଼ିବାର ଆବଶ୍ୟକତା ଅଛି, ଲଢ଼ୁଥିଲେ ମଧ୍ୟ ତଥାପି ତାଙ୍କର ବିବେକ ଯେତେବେଳେ ଦଂଶନ କଲା, ସିଏ ଆଉ କ'ଣ କରିବେ? ସେଥିପାଇଁ ଏଇ ରାସ୍ତା ସିଏ ଧରିଛନ୍ତି। କୁନ୍ଦୁଲି ଇସ୍ୟୁ ଉପରେ ଯାହା ଯାହା ସବୁ ଘଟିଗଲା, ସେଥିରେ ସେ ସନ୍ତୋଷ ଲାଭ କରିପାରିଲେ ନାହିଁ।
ଯେଉଁଭଳି ଭାବରେ କୁନ୍ଦୁଲିର ସେ ଅନୁସୂଚିତ ଜାତିର ବାଳିକାଟି ଡିଜି ପୁଲିସଙ୍କ ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କୁ ମାନସିକ ଯନ୍ତ୍ରଣା ଦେଲେ, ତା ପରପରର ଘଟଣା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ତେଣୁ ଇଏ ବିଷୟଟି ଅନେକ ଗୁରୁତ୍ୱ ବହନ କରୁଛି। ଶଗଡ଼ିଆ ତାଙ୍କର କାର୍ଯ୍ୟକ୍ରମ ସେ କରିଥାଇ ପାରନ୍ତି, କ'ଣ କରିଛନ୍ତି ସେ ବିଷୟରେ ମୁଁ କିଛି କହୁନାହିଁ, କିନ୍ତୁ ଯେଉଁ ବିଷୟଟି ଉଲ୍ଲେଖ କରିଛନ୍ତି କୁନ୍ଦୁଲି ପୀଡ଼ିତାର କଥା, ଏହା ଗୁରୁତ୍ୱପୂର୍ଣ୍ଣ।